ପୁଅବୋହୂଙ୍କ ମିଳିତ ଆକ୍ରମଣରେ ମା ଗୁରୁତର। ଗଞ୍ଜାମ ଜିଲ୍ଲାର ଖଲିକୋଟ ଥାନା ଅନ୍ତର୍ଗତ ଚଣ୍ଡୀପୀଠ ଗ୍ରାମର ଜନୈକ ମହିଳା କାଞ୍ଚନ ସାମଲଙ୍କୁ ଗତକାଲି ସନ୍ଧ୍ୟାରେ ତାଙ୍କ ପୁତ୍ର ଶଙ୍କର ସାମଲ ଓ ବୋହୂ ଭାରତୀ ସାମଲ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୁଅ ବୋହୂ ଲୁହା ରଡ୍‌ରେ କାଞ୍ଚନଙ୍କୁ ଆକ୍ରମଣ କରିବା ସହ ତାଙ୍କ ବାମ ଗୋଡ଼କୁ ବାଡ଼େଇ ଭାଙ୍ଗି ଦେଇଥିଲେ। ରକ୍ତାକ୍ତ ଅବସ୍ଥାରେ ସେ ଘରେ ପଡ଼ି ରହିଥିବା ବେଳେ ଖବର ପାଇ ତାଙ୍କ ସ୍ୱାମୀ ଓ କିଛି ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ପରେ କାଞ୍ଚନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ ସେ ବ୍ରହ୍ମପୁର ବଡ଼ ମେଡିକାଲରେ ଅସ୍ଥିଶଲ୍ୟ ବିଭାଗ ନୂତନ କୋଠାରେ 562 ନମ୍ବର ବେଡ୍‌ରେ ଚିକିତ୍ସିତ ହେଉଛନ୍ତି। ଏନେଇ ତାଙ୍କ ସ୍ୱାମୀ ଖଲିକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଖଲିକୋଟ ଥାନା ପୋଲିସ ପୁଅ ଓ ବୋହୂକୁ ଅଟକ ରଖିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।